ଧଳା ପୋଷାକର ଲୁଟେରା ଆମେ ଯୋଉଠି ଦେଖିବା ସେଇଠି ଧଳା ରଙ୍ଗର ପୋଷାକର ଲୁଟେରା ମାନଙ୍କୁ ଦେଖିପାରିବା। ତ ଯୋଉମାନେ କି ଆମକୁ ଧୀରେ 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 ଶୋଷଣ କରୁଛନ୍ତି। ଯଦି ଆମେ କସେଇଖାନାକୁ ଯିବା, କସେଇଖାନା ତ ସିଏ ଛେଳିମାନଙ୍କୁ ଏକାଥରେ କାଟିକି ସଫା କରିଦେଉଛି, ବାସ୍ ଗୋଟେ ଥରକା ଜୀବନ। ଯଦି ଆମେ ବ୍ରଏଲର ଦୋକାନକୁ ଯିବା, ବ୍ରଏଲର ଦୋକାନରେ କାଟୁଥିବା ଲୋକ ଏକାଥରେ ଜୀବନ ସଫା କରିଦେଉଛି। କିନ୍ତୁ ଆମର ଯୋଉ ଡକ୍ଟର କ'ଣ କରେ ନା ଲୋକମାନଙ୍କୁ ଧୀରେ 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 ଲୁଟିଥାଏ ଆଉ ତାକୁ ପୁରା ସର୍ବଶାନ୍ତ କରିଥାଏ। ଆଜି ମୁଁ ମୁଖ୍ୟତଃ ସେଇ ଟପିକ ଉପରେ ହିଁ ନେବି। ଆଉ ଏମିତି ମୁଁ ପ୍ରଥମରୁ କହିଦେଉଛି କି କୌଣସି ପର୍ଟିକୁଲାର କୌଣସି ହସ୍ପିଟାଲ, କୌଣସି ପ୍ରାଇଭେଟ ହସ୍ପିଟାଲ କି କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିରୋଧରେ ମୁଁ ନୁହଁ, କି କୌଣସି ପ୍ରାଇଭେଟ ଡକ୍ଟର କି କୌଣସି ଗଭର୍ଣ୍ଣମେଣ୍ଟ ଡକ୍ଟରର ବିରୁଦ୍ଧରେ ନୁହଁ। ମୁଁ ଯୋଉ ଜିନିଷ ଚାଲୁଛି, ଆଉ ଏ ଭିଡ଼ିଓ ଦେଖୁଥିବା ମୋର ପ୍ରତ୍ୟେକ ଅଡିଏନ୍ସକୁ ବି ଗୋଟେ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିନେବେ, ତା ସହିତ ବେଲ୍ କୁ ହିଟ୍ କରିକି ରଖିବେ ଯେମିତି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ ହେଇପାରିବ। ଆଉ ଏଇ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରିପାରିବେ ଯୋଉମାନଙ୍କୁ ମୁଁ ପରେ କହିବି। ତ ମୁଖ୍ୟତଃ ଆଜି କ'ଣ ଚାଲିଛି, ଲୁଟେରା କେମିତି ଲୁଟୁଛନ୍ତି ସେମାନେ ଆମକୁ, ଆଉ ଆମଠାରୁ କେମିତି ଡରେଇକିରି କେମିତି ଆମେ ଦେଖୁଛନ୍ତି ଜାଣୁଛନ୍ତି, ତଥାପି ବି ଆମେ ଲୁଟ୍ର ଶିକାର ହେଇଯାଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ହସ୍ପିଟାଲକୁ ଯାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଇଏ ଭଲ ବୋଲିକି ଆମେ ଯାଉଛନ୍ତି ସେ ଜାଗାକୁ, ନା କୌଣସି ନାଇଁ ଏ ହସ୍ପିଟାଲ କି ସେଇ ହସ୍ପିଟାଲକୁ ପଳେଇ ଯାଉଛନ୍ତି। ଆମେ କୌଣସି ଆମର ଦେହ ଅସୁସ୍ଥ ହେଲା ନା କୋଉ ଜାଗାକୁ ଯିବା ନା ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଫ୍ରିରେ ଏଇ ଜିନିଷ ମିଳିବ, ତ ଆମେ ଫ୍ରିରେ ପଳେଇ ଯାଉଛନ୍ତି। ମୁଁ ସେ ଡକ୍ଟରମାନଙ୍କୁ କହୁନି କି ଏଇ ଡକ୍ଟର ମାନେ ଖରାପ, ସେଇ ଡକ୍ଟର ମାନେ ଭଲ। କିଛି ଡକ୍ଟର ଏମିତି ଥାଆନ୍ତି ଯୋଉମାନେ ଫ୍ରିରେ ଯୋଉ ଲୋକମାନଙ୍କର, ଗରିବ ଲୋକମାନଙ୍କର ଫ୍ରିରେ ଟ୍ରିଟମେଣ୍ଟ କରିଥାନ୍ତି, ଗରିବ ଲୋକମାନଙ୍କୁ ସେମାନଙ୍କର ସୁବିଧା ଯୋଗାଇ ଦେଇଥାନ୍ତି। ଏମିତି ଅନେକ ଉଦାହରଣ ନିଜେ ଦେଖୁଥିବେ, ନ୍ୟୁଜରେ ଦେଖୁଛନ୍ତି, ନ୍ୟୁଜରେ ବି ଆସୁଛି କି କିଏ ମେଡିକାଲ, କୌଣସି ସରକାରୀ ମେଡିକାଲର ଡକ୍ଟର ଯିଏକି ଲୋକମାନଙ୍କୁ ଗାଁ ଗାଁ ବୁଲିକରି ଫ୍ରିରେ ମେଡିସିନ ବାଟୁଛନ୍ତି, ନିଜର ବାଇକରେ ନିଜର କାରରେ କିଏ ଲୋକମାନଙ୍କୁ ମେଡିସିନ ବାଟୁଛନ୍ତି। କିନ୍ତୁ ଏପରି ମେଡିସିନ, ଏପରି କିଛି କିଛି ଡକ୍ଟର ଥାନ୍ତି ଯୋଉମାନେ କି ଲୁଟେରା, ଲୋକମାନଙ୍କ ଠାରୁ ଲୁଟିଥାନ୍ତି। ସେମାନଙ୍କର ଲାଲସି, ସେମାନେ କେବଳ ଗୋଟେ ହିଁ ଚାହିଁଥାନ୍ତି କି ଲୋକମାନଙ୍କଠୁ କେମିତି ମୁଁ ତାଙ୍କଠୁ ପଇସା ବାହାର କରିବି, ଟଙ୍କା କେମିତି ମୁଁ ତାଙ୍କଠୁ ହଡ଼ପ କରିବି, ଆଉ ତାହା ପୁଣି ବ୍ଲାକ୍ ମନି। ତ କେମିତି ମୁଖ୍ୟତଃ ସେମାନେ କ'ଣ ହେଉଛି ନା ଗଭର୍ଣ୍ଣମେଣ୍ଟର ସର୍ଭିସ କରିଥାନ୍ତି, କିନ୍ତୁ ପ୍ରାଇଭେଟ, ମୁଁ ପ୍ରଥମେ ଗଭର୍ଣ୍ଣମେଣ୍ଟ ତାପରେ ପ୍ରାଇଭେଟ କମ୍ପେୟାର କରିକି କହିବି। ତ ଗଭର୍ଣ୍ଣମେଣ୍ଟର ମେଡିକାଲକୁ ଆମେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ମେଡିକାଲର ଡକ୍ଟର ମାନେ କେହି କେହି ଦେଖିଥିବେ କହିବେ ଆମ ପାଖରେ ଏ ସୁବିଧା ନାହିଁ ନା, ବିଭିନ୍ନ ପ୍ରକାର ବାହାନା ଦେଖେଇଥାନ୍ତି ସେମାନେ। ନାଇଁ ଆମ ମେଡିକାଲରେ ଭେଣ୍ଟିଲେସନ ମେସିନ୍ ନାହିଁ ନା, ସେଇ ମେସିନ୍ ଖରାପ ହେଇଛି, ବେଡ୍ ଖାଲି ନାହିଁ ନା, ତ ପାଖରେ ଥିବା ମେଡିକାଲ ଯୋଉଠିକି ଆମେ ନେଇଥିବା ସେ ପାଖର ପ୍ରାଇଭେଟ ହସ୍ପିଟାଲକୁ ସେ ଟ୍ରାନ୍ସଫର କରିବା ଲାଗି କହିଦିଅନ୍ତି। ନଚେତ କହିଦେବେ ଆମର ଏସବୁ ସୁବିଧା ନାହିଁ ନା, ସେଠି ସବୁ ସୁବିଧା ଅଛି, ସେଇ ମେଡିକାଲକୁ ନେଇଯାଅ। ତ ଆମକୁ କ'ଣ ପାଇଁ ସେଠି ନେଇଥାନ୍ତି ନା ସେ ମେଡିକାଲ ସହିତ ସେ ଡକ୍ଟରର କନେକ୍ସନ ରହୁଛି, ତ ଯୋଉଠିକି ସେଠିକି ଯାଅ, ମୁଁ ସେଠିକି ତ ଯାଉଛି ଆଉ ମୁଁ ସେଠି ଦେଖି ନେଇଯିବି। ଏଇ ଜିନିଷ ହଉଛି ନା ନାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଦେଇନାହାନ୍ତି ନା ଯୋଉ କୌଣସି ମେସିନ୍ ଦେଇନି ସେ ମେଡିକାଲରେ ଅଛି, ସବୁ ଜିନିଷ ଅଛି। କାହିଁକି ନା ଗଭର୍ଣ୍ଣମେଣ୍ଟରେ ଯଦି ନାଇଁ କାମ କରନ୍ତି ବି ଡକ୍ଟର, ତେବେ ବି ଦରମା ପାଇବେ। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଯୋଉଟାକି private teacher, government teacher, private school, government teacher school ଭିତରେ କମ୍ପେୟାର କରିକି ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ବନେଇଛି। ଯଦି ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓ ବି ଦେଖିନେଇଯିବେ। ମୋର କାମ ହେଉଛି, ଯେହେତୁ ମୁଁ ଗୋଟେ ବିଜନେସ୍ କୋଚ୍, ବିଜନେସ୍ କରୁଛି, ଅନଲାଇନ୍ ବିଜନେସ୍, ତେଣୁ ମୋ କାମ ହେଉଛି ରିସର୍ଚ୍ଚ କରିବା ଏବଂ ରିସର୍ଚ୍ଚ କରିକି ଲୋକମାନଙ୍କୁ ସେଇ ଅନ୍ଧ ଯୋଉ ଆମେ ଅନ୍ଧବିଶ୍ୱାସ କରୁଛନ୍ତି ଏଇ ଜିନିଷ ହଉଛି ସେଇ ଜିନିଷ, ସେଥିରୁ ମୁଁ ବାହାର କରିବା ହେଉଛି ମୋ ଉଦ୍ଦେଶ୍ୟ। ଲୋକମାନଙ୍କୁ ସେଇଠୁ ବାହାର କରିକି କେମିତି କ'ଣ ଘଟୁଛି ତାକୁ ଜଣେଇବା ହେଉଛି ମୋ କାମ। ତେଣୁ ଏଇ ଜିନିଷ ସମସ୍ତେ ରିଅଲାଇଜ ବି କରୁଥିବେ। ଆମେ ମେଡିସିନ ଷ୍ଟୋରକୁ ଯାଉଛନ୍ତି, ଏବେ କ'ଣ ହଉଛି, ଆମେ ଯଦି କୌଣସି ମେଡିସିନ ଷ୍ଟୋର କି ମେଡିକାଲକୁ ଯାଉଛନ୍ତି ସେ ଟ୍ରିଟମେଣ୍ଟ କରିବା ଲାଗି କି ବ୍ଲଡ ଟେଷ୍ଟ କରିବା ଲାଗି କହୁଛନ୍ତି, ଏବେକାର ବ୍ଲଡ ଟେଷ୍ଟ କ'ଣ ହଉଛି ଜାଣିଛନ୍ତି ତ? ଯୋଉଟାକି basin blood test, basin blood test, basin blood test ଜାଣିଛନ୍ତି? ବେସିନ ବ୍ଲଡ ଟେଷ୍ଟ କ'ଣ ନାହିଁ, ଯୋଉ ବ୍ଲଡ କି ନିଆଯିବ ବାସ୍ ବେସିନରେ ପକେଇ ଦିଆଯିବ। ବେସିନ ବୋଲେ ଜାଣୁଛନ୍ତି ତ? ଏମିତି କେହି କେହି ଥିବେ ଯୋଉମାନେ ଜାଣିପାରୁନାହାନ୍ତି, ଯୋଉଟାକି ହାତ ସଫା କରାଯାଏ, ତ ହସିବେନି ଯୋଉମାନେ ଜାଣିଛନ୍ତି, ହସିବେନି। ଏମିତି ବହୁତ କିଛି ଲୋକ ଯାଇଛନ୍ତି, ମୁଁ ଏମିତି କିଛି ଜିନିଷ ଲୋକମାନଙ୍କୁ ଜାଣିଛି ଯୋଉମାନେ କିଛି ଜାଣିନଥାନ୍ତି, ଆଉ କିଛି ବି ସବସ୍କ୍ରାଇବର ଅଛନ୍ତି ଯୋଉମାନେ ହୁଏତ ମୁଁ ଭାବୁଛି ଜାଣିନଥିବେ, ଯୋଉଟାକି ହାତ ଧୁଆଯାଏ ତାକୁ ବେସିନ କୁହାଯାଏ। ବାସ୍ ବ୍ଲଡ ଟେଷ୍ଟ କରାଯିବ, ସେଠି ପକେଇ ଦିଆଯିବ। ସେଇ ଆମେ ଏଇଥିପାଇଁ ଆମେ କ'ଣ ହଉଛି ନା ଯୋଉ ଆମେ ଜାଣିଛନ୍ତି କି ତାର ରେଟ୍ କେତେ ସେ ଟ୍ରିଟମେଣ୍ଟ ଆମେ ଯୋଉ ବ୍ଲଡ ଟେଷ୍ଟ ପାଇଁ, କିନ୍ତୁ ନଉଛନ୍ତି କେତେ, ବହୁତ ଲୁଟ୍ ହଉଛି। କେତେ କମିଶନ? ଯଦି ଭଲ ଡକ୍ଟର ହେଇଥିବ ତ କ'ଣ ହେଇଥିବ, ଯଦି ମାନେ ଭଲ ଡକ୍ଟର ମାନେ କ'ଣ ନାଁ ଥିବା ଡକ୍ଟର, ଯଦି ନାଁ ଥିବା ଡକ୍ଟର ଆଉ ଲୋଟେରା ହେଇଥିବ, ସେ ଡକ୍ଟର ଚୋର ହେଇଥିବ, ତ ସିଏ ତ ସେ ଯୋଉ ବ୍ଲଡ ଟେଷ୍ଟ କରୁଥିବା ଲୋକମାନଙ୍କଠୁ କମିଶନ 60%, 50-60% ନେଇଯାଏ। 50-60% କମିଶନ ସେମାନଙ୍କୁ, କାହିଁକି ନା ମୁଁ ତୋତେ କମେ କଷ୍ଟମର ଦଉଛି। ଗୋଟେ କଥା କହିବି, ଜଣେ ଲୋକ ଥରେ, ଛୋଟିଆ ଷ୍ଟୋରିଟା କହୁଛି, ଜଣେ ଲୋକ ଥରେ ବସିଥିଲା ଏମିତି ଲ୍ୟାବରେ। ତାର ଦେଖିଲା, ଆରେ ମୋର ଦୋକାନକୁ କେହି ଆସୁନାହାନ୍ତି ଲୋକ, ମୋର ଦୋକାନକୁ କେହି ଆସୁନାହାନ୍ତି, ମୋର ଲ୍ୟାବକୁ କେହି ଟେଷ୍ଟ କରି ଆସୁନାହାନ୍ତି, କେହି ବ୍ଲଡ ଟେଷ୍ଟ କରି, କେହି ବ୍ଲଡ ଟେଷ୍ଟ। ତେଣୁ କ'ଣ କରିବି, କ'ଣ କରିବି? ଦେଖିଲା, ବାସ୍, ଆରେ ସବୁ ଜିନିଷ ସବୁଠୁ ବେଟର ଜିନିଷ କ'ଣ ନା ମେଡିକାଲର ଡକ୍ଟରକୁ ଧରବା ଦରକାର। ତ ଡକ୍ଟର କହିଲା କ'ଣ, ଡକ୍ଟରକୁ ଯାଇକି ଧରବାକୁ ନା ଡକ୍ଟର କହିଲା, ମତେ କେତେ କମିଶନ ମିଳିବ? 50% ହେଲେ ଦେବି। କିଏ କିଏ ଡକ୍ଟର ମୋତେ 60%, 70% ତକ୍ ସେଇମାନେ ହିଁ ନେଇଯାନ୍ତି, ବୁଝିପାରିଲେ? ତ ଲ୍ୟାବ ବାଲା ସେମିତି ଖାଲି ଟ୍ରିଟମେଣ୍ଟ, ଲୋକ ଆସିବେ, ଲୋକର ସେବା କରିବ, କିନ୍ତୁ କମିଶନ ନେବ ଡକ୍ଟର। ତ ଏମିତି ଆମର ଅନେକ ଗୁଡ଼ିଏ ଡକ୍ଟର ଅଛନ୍ତି। ଡକ୍ଟର ଯେମିତି ଦେବୀ ସେଠୀ, ଆମେ ସେ ବିଷୟରେ ଜାଣିଥିବା। ତାଙ୍କ ମିନିମମ୍ ଏବେ 25ରୁ 30 ମେଡିକାଲ ନିଜେ ନିଜର ଅଛି ଆମ ଇଣ୍ଡିଆରେ। ତ ସେ ଯେମିତି ପ୍ରତ୍ୟେକ ସର୍ଜରୀ ଜଣେ କରିବ, ଜଣେ ଆଇ ବିଭାଗର କିଛି ଲୋକମାନଙ୍କୁ ଦିଆଗଲା, ସେମିତି ଇୟର ବିଭାଗର କିଛି, ସବୁ ବିଭାଗକୁ ଭାଗ ଭାଗ କରିଦେଇଛି। ଏତେ ବଡ଼ ବିଜନେସ୍, ମୋ କାମ ହଉଛି ବିଜନେସର ରାସ୍ତା ଦେଖେଇବା। ଏତେ ବଡ଼ ବିଜନେସ୍ ଇମାନଦାରୀରେ କହୁଛନ୍ତି, ଲୋକମାନଙ୍କୁ ନ ଠକିକିରି ସେ କାମ କରିପାରିବେ। ତ ଅନ୍ୟ ଯୋଉମାନେ ଚୋର ଆଉ ଠକ ଡକ୍ଟର ଅଛନ୍ତି, ଯୋଉମାନେ ଲୁଟିବା ପାଇଁ ଚାହୁଁଛନ୍ତି, ସେମାନେ ଠିକ ଭାବରେ କଣ ପାଇଁ ଲୁଟୁନାହାନ୍ତି? ଲୋକକୁ ଭୟ କରିକି ଡରୁଛନ୍ତି। ଯୋଉ ଲୋକମାନଙ୍କ ପାଖରେ ଟଙ୍କା ନାହିଁ, ଲେଖିଥିବେ ଗୋବର ସିଂ, ଯୋଉ ଗୋବର is back film ଦେଖିଥିବେ ହିନ୍ଦୀର, ଅକ୍ଷୟ କୁମାରର, ଯୋଉ ଫିଲ୍ମ ପାଇଁ ତାକୁ 5 କୋଟି ଟଙ୍କା, ଯୋଉଟାକି ଚିଠି ଆସିଥିଲା ତାଙ୍କ ପାଖକୁ ଯେ 5 କୋଟି ଟଙ୍କା ରିକଭରି କରିବା ଲାଗି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ସେଭଳି ବିବେକ ବିନ୍ଦ୍ରା, ଡକ୍ଟର ବିବେକ ବିନ୍ଦ୍ରା ବି ଜାଣିଥିବେ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ତେବେ ନିଶ୍ଚିନ୍ତ ଡକ୍ଟର ବିବେକ ବିନ୍ଦ୍ରା ବି ଯୋଉଥିପାଇଁ କି ତାକୁ ଏଇ ମେଡିକାଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଯୋଗୁଁ ତାଙ୍କୁ 50 କରୋଡ଼ ଟଙ୍କାର ଜରିମାନା ଦିଆଯାଇଥିଲା। ଅବଶ୍ୟ ତାକୁ ନିଆଯାଇ ନଥିଲା, ତାକୁ କ'ଣ ହଉଛି ନା ଆମର ହାଇକୋର୍ଟ ମନା କରିଦେଲେ, ଖାରଜ କରିଦେଲେ ସେ ସବୁ ଜିନିଷକୁ, କାହିଁକି ନା ଲୋକ ପବ୍ଲିସିଟି। ସେଭଳି ହୁଏତ ମୋ ଭିଡ଼ିଓ ବି ଆଜି କି ଅନ୍ୟ କେହି କୌଣସି ଡକ୍ଟର ବି ଦେଖିପାରନ୍ତି, କିଏ ବି ଦେଖିପାରେ କେବେ ବି। ତେଣୁ ମୁଁ ପ୍ରଥମରୁ କହୁଛି, ମୋର କୌଣସି ଡକ୍ଟରକୁ, ସେଇ ଡକ୍ଟରକୁ ବାଧିବ ଯୋଉ ଡକ୍ଟରକୁ ଆକ୍ଚୁଆଲି ଚୋର, ସେଇ ଡକ୍ଟରକୁ ବାଧିବନି ଯିଏ ଇମାନଦାରୀରେ କାମ କରୁଛି। ମୁଁ କାହିଁକି ନା ମୁଁ ସବୁବେଳେ ଇମାନଦାରୀରେ ସବୁ, ଯେମିତି ଡକ୍ଟର ଦେବୀ ପ୍ରସାଦ ବିଷୟରେ କହିଲି, ସେଇଭଳି ହେଇପାରିବେ। ଅରବିନ୍ଦ I care ବିଷୟରେ ଜାଣିଥିବେ। ଅରବିନ୍ଦ I care ଯଦି ଜାଣିନାହାନ୍ତି, ଗୁଗୁଲରେ ସର୍ଚ୍ଚ କରିପାରିବେ, ଇଣ୍ଟରନେଟରେ ମାରିପାରିବେ। ଗୁଗୁଲ ଯୋଉ ଅରବିନ୍ଦ I care କେମିତି $10ରେ I kit operation କରୁଛି, ଯୋଉଟା କି $21, $30 ପର୍ଯ୍ୟନ୍ତ, $200 ପର୍ଯ୍ୟନ୍ତ, ବାହାର କଣ୍ଟ୍ରିରେ ଯଦି ଦେଖା $200 ପର୍ଯ୍ୟନ୍ତ ଯାଉଛି, ସେ $10ରେ କାମ କରୁଛି। ତ ଆମେ କ'ଣ ପାଇଁ ସେଭଳି କାମ କରିପାରିବା ନାହିଁ? ଆମକୁ କଷ୍ଟମର ଥିବାର ଅଛି। ଜଣେ ଲୋକକୁ ଯୋଉ ଆମେ ଲୁଟିବା କଥା ନୁହଁ। ଜଣେ ଲୋକ ଠାରୁ ଲୁଟିବା ଅପେକ୍ଷା ଆମ ପାଖକୁ କେମିତି 100 ଲୋକ ଆସିବେ। ମନେକର ମୋର ଗୋଟେ ଦୋକାନ ଅଛି, ସେଇ ଦୋକାନରେ ଜଣେ ଆସିଲା ବାହାରି ଗୋଟେ ଜିନିଷ, ଯୋଉ ଜିନିଷ, ଯୋଉ ପ୍ରଡକ୍ଟ କି ମୋର 10 ଟଙ୍କାରେ ବିକ୍ରି କରିବା କଥା, ସେଇ ଜିନିଷକୁ ମୁଁ ତାକୁ 15 ଟଙ୍କାରେ ବିକିଦେଲି। ଆଉ ସେ ଦିନେ ଆସିବ କି ନାଇଁ ଆସେ। କିନ୍ତୁ ସେଇ 10 ଟଙ୍କାର ଜିନିଷକୁ ଯଦି ମୁଁ 10 ଟଙ୍କାରେ ମୁଁ କିଣିଛି, ମତେ ସେଥିରେ ଆମ 20 ପଇସା ବି ଲାଭ ହଉ କି 20 ପଇସା ଲାଭ ରଖିକି ଯଦି ମୁଁ ବିକ୍ରି କରେ, ଇମାନଦାରୀରେ ବିକ୍ରି କରେ, ଦିନେ ନା ଦିନେ ମତେ ସେ ଦୋକାନ ପାଖରେ 100 ଲୋକର ଭିଡ଼ ଦେଖାଯିବ। ଆମକୁ ବିଜନେସ୍ ସେଇଭଳିଆ କରିବାର ଅଛି। ତେଣୁ ଏପରି ନୁହଁ କି ଲୋକମାନଙ୍କୁ ଲୁଟିକିରି। ଆମକୁ ପ୍ରାଇଭେଟ ମେଡିକାଲକୁ ଯିବା, ପ୍ରାଇଭେଟ ମେଡିକାଲରେ ସବୁ ସୁବିଧା ଅଛି। କାହିଁକି ନା ସେମାନେ ତୁମକୁ ଭଲ ଭାବରେ ବ୍ୟବହାର ଦେବେ, ଭଲ କଥା କହିବେ, ତୁମକୁ ଲୁଟିବେ, ବଢିଆ ଭଲ ଲୁଟିବେ। କାହିଁକି ନା ଗ୍ରାହକ ହଉଛି ଭଗବାନ ତାଙ୍କମାନଙ୍କ ପାଇଁ। ତେଣୁ ସେ ଲୋକମାନେ ଆଗ ଯଦି ପ୍ରେଗନେଣ୍ଟ ଜଣେ ଲେଡିଜ ପ୍ରେଗନେଣ୍ଟ ହଉଥିଲା, ତ କ'ଣ ତାଙ୍କୁ ମେଡିକାଲ ଯିବାକୁ ପଡୁଥିଲା, ନର୍ମାଲ ଡେଲିଭରି ହେଇଯାଉଥିଲା। 2010 ମସିହା ପୂର୍ବରୁ ନର୍ମାଲ ଡେଲିଭରି ହଉଥିଲା। କିନ୍ତୁ ଏବେ ଯୋଉ ସ୍ତ୍ରୀ ବି ଗର୍ଭବତୀ ହଉଛି, ତେବେ ନିଶ୍ଚିନ୍ତ ତାକୁ ମେଡିକାଲରେ ଅପରେସନ କରିବା, ନର୍ମାଲି ହେବାର ପ୍ରଶ୍ନ ହିଁ ନାହିଁ। ମୋର କହିଦଉଛି ମୁଁ ଜାଣିବା ଲାଗି ସମସ୍ତଙ୍କୁ, ସେତେବେଳେ ଅପରେସନ କରାଯାଇଥାଏ, ଅପରେସନ ପିଲାମାନଙ୍କୁ ପିଲା ବାହାର କରାଯାଇଥାଏ, ସେତେବେଳେ ଅପରେସନ କରି ଯେତେବେଳେ ବହୁତ କ୍ରିଟିକାଲ, ଜୀବନ ଆଉ ମରଣ ସହିତ ଯେତେବେଳେ ଲଢେଇ କରିଥାନ୍ତି, ସେଇ ସମୟରେ ଅପରେସନ କରାଯାଏ। କିନ୍ତୁ ଆଜି ଲଲୁ ଲାଲ ବି ମେଡିକାଲର ଡକ୍ଟର ହେଇକରି ଅପରେସନ କରୁଛି, ବାସ୍ କାଟା ଛାଟା କରିବା। ସେ କଣ କରେ? ଆଜି ଯଦି ଆମେ ଯିବା ବାହାରି ମେଡିକାଲକୁ, ମୋ ପେଟ କେମିତି ହଉଛି, ମୋ ଆରେ ଆପେଣ୍ଡିକ୍ସ ହେଇଯାଇଛି, ଫାଟିଯିବ ଆପେଣ୍ଡିକ୍ସ। ତ ଆପେଣ୍ଡିକ୍ସ ହେଇଯାଇଛି, ତୋର ଆପେଣ୍ଡିକ୍ସ ଫାଟିଯିବାର ଅଛି ସମ୍ଭାବନା, ୟାକୁ ଜଲ୍ଦି ଅପରେସନ କରିବ, ଡାକ୍ତର ଡରେଇ ଦେଲା। ବାସ୍, ଆମେ କେତେ ଟଙ୍କା ଲାଗିବ ନା 1.5 ଲକ୍ଷ ଟଙ୍କା ଲାଗିବ। ଠିକ, ବାସ୍ ଠିକ ଅଛି, ଜଲ୍ଦି ଜଲ୍ଦି ମୋର ଆପେଣ୍ଡିକ୍ସ ଅପରେସନ ହବାର ଅଛି। ମୁଁ ପଇସା ତୋଳିକିରି, ଜମି ବାଡ଼ି ବିକିକିରି, ଘର ବିକିକିରି ମୁଁ କଣ କରେ ନା ଅପରେସନ ଲାଗି ପ୍ରିପେୟାର ହେଇଗଲି। ବାସ୍, ମେଡିକାଲ ଡକ୍ଟର କଣ କରିବ? ବାସ୍, ଗୋଟେ ଟାଙ୍କା ଲଗେଇଦବ, ଚିରିକିରି ଟାଙ୍କା ଲଗେଇଦେଲା, ହେଇଗଲା ଅପରେସନ, ଯାଅ। ତ ଏମିତି ଲୋଟା ଚାଲିଛି। ତ ଆମେ ଯୋଉଟାକୁ ବୁଝିପାରୁନାହାନ୍ତି ମେଡିକାଲରେ, ଆଜି ଏଇଠିକି ବତେଇ ଦଉଛି, ଯଦି ଦେଖିଥିବେ ଯୋଉ ମେଡିକାଲର ଡକ୍ଟର ଗୋଟେ ପର୍ଟିକୁଲାର ନା, ତୁମେ ଏଇ ଲ୍ୟାବକୁ ଯାଅ ଟେଷ୍ଟ କର, ସେଇ ମେଡିକାଲ ଡକ୍ଟରର ତା ସହିତ ନିଶ୍ଚିନ୍ତ କମିଶନର ଭାଗ ଅଛି। କମିଶନ ସହିତ ନା ସେଠୁ ସେ 20%, 50%, 30% ଯେତିକି କିଛି ନା କିଛି ପରସେଣ୍ଟେଜ ପାଉଛି, ଯୋଉଥିପାଇଁ କି ସିଏ ତା ସହିତ ଏଇ ମେଡିସିନ ଷ୍ଟୋରରୁ ତୁମକୁ ପଠାଇଦେବେ, ସେଇ ମେଡିସିନ ଷ୍ଟୋରରୁ ହିଁ ମେଡିସିନ ନେବ। ଆଉ ଯଦି ସେଇ ମେଡିସିନ ଷ୍ଟୋରରୁ ତୁମେ ନ ନେଲ, ଦେଖିଥିବେ ଯଦି ତୁମେ ସେଇ ମେଡିସିନ ଷ୍ଟୋରରୁ କୌଣସି କାରଣବଶତଃ ନ ନେଲ ଆଉ ସେ ପ୍ରେସକ୍ରିପସନକୁ ଯାଇକି ତୁମେ ଧରିକି ଗଲ, ସେଠି ଯୋଉ ମେଡିକାଲ ଯୋଉ ରିପୋର୍ଟ ମାନେ ବିଲ୍ ଯୋଡ଼ା ଯୋଉ ଅନ୍ୟ କୌଣସି ମେଡିକାଲର ଯୋଉ ଫାର୍ମାସିଷ୍ଟ ପାଖରୁ ବିଲ୍ ନେଇକିରି ଗଲ ବାହାରି, ତ ଦେଖିବେ ତାର ରିଜିଟ୍ କମ ଆସୁଛି। କ'ଣ ପାଇଁ? କ'ଣ ସେଇ ମେଡିକାଲରେ ଖାଲି ମେଡିସିନ ଆସୁଛି? ଏମିତି ତ କିଛି କିଛି ଡକ୍ଟର ଅଛନ୍ତି ଯୋଉମାନେ ବିଜନେସ କରୁଛନ୍ତି, ନିଜେ ହିଁ ଖୋଲିକିରି ବସିଛନ୍ତି କ୍ଲିନିକ, ନିଜେ କ୍ଲିନିକ ଖୋଲିକିରି। ଆରେ ମେଡିକାଲରେ ଏମିତି ଆମ ଗାଁ କଥା ଯଦି କହିବି, ଏମିତି ଅନେକ ଗୁଡ଼ିଏ ଗାଁ ଅଛି, ମୁଁ କହିବିନି କୌଣସି କଥା। ଆମ ଗାଁ କଥା, ମେଡିକାଲରେ ଡକ୍ଟର ନାହିଁ। ଦିନକୁ 3 ଦିନ ବାସ୍, ସପ୍ତାହକୁ 2 ଥର ନା 3 ଥର ଆସୁଛି। ସେ ଡକ୍ଟର କିଏ ମୁଁ ବି ଏପର୍ଯ୍ୟନ୍ତ ଜାଣିନି, 2 ବର୍ଷ ହେଲାଣି। ତ ବା ଏମିତିରେ କି ସେଇ ଡକ୍ଟର ପାଇଁ ପେପରରେ ବାହାରୁଛି। ସେ ଇଏ ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ଗୋଟେ ଜଣେଇଥିଲି, ଭିଡ଼ିଓ ମୁଁ କରିଥିଲି। ଏତେ ଜିନିଷ କଲା ପରେ ବି ଡକ୍ଟର ସୁଧୁରୁନି କାହିଁକି? ଆମର ମେଡିକାଲ ସିଷ୍ଟମ ହିଁ ଏଇଭଳିଆ, ସରକାର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଆଉ ସେଥିପାଇଁ ସେ କ'ଣ ନା ମୋର ହେଲ୍ଥ ମିନିଷ୍ଟର ଅଛି ଚିହ୍ନା, ମୋର କିଏ କଣଟା କରିବ। ଏଇଥିପାଇଁ ଆଜି ମେଡିକାଲର ଅବସ୍ଥା ଦିନକୁ ଦିନ ବର୍ବାଦ ହେବାରେ ଯାଉଛି। ଆମେ ଏଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ପସନ୍ଦ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ଯୋଉ ମେଡିକାଲକୁ ଯଦି ଯିବା, ସେଠି ଦେଖିବା ତ ଲାଟିନ୍ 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 ଅବସ୍ଥା ନଥିବ। ଯଦି କୌଣସି କାନ୍ଥ ଦେଖିବା, ଛେପ ପଡ଼ିକି ରହିଥିବ, ମାନେ କୌଣସି ସୁବିଧା ସେ ଜାଗାରେ ନଥିବ। ତ ଆମେ ଯୋଉଥିପାଇଁ କି ସେଥିପ୍ରତି ଯାଇନଥାନ୍ତି, ପ୍ରାଇଭେଟ ମେଡିକାଲକୁ ଯାଇ। ଆଉ ପ୍ରାଇଭେଟ ମେଡିକାଲରେ ସେମାନେ ଲୁଟିଥାନ୍ତି ଆମକୁ ଧୀରେ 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 ଧୀରେ, ଯେମିତି କ'ଣ ଜୋକ ଯେମିତି ଆମ ଦେହରେ ଲାଗିକିରି ସବୁ ରକ୍ତ ଶୋଷି ନିଏ, ସେଇମାନେ ହିଁ ଆମର ଧୀରେ ଧୀରେ ସବୁ ଟଙ୍କା, ଜମି ବାଡ଼ି ବିକିବା ପର୍ଯ୍ୟନ୍ତ ସେଇ ଲୋକମାନେ ଆମଠୁ ଲୁଟି ଲୁଟି ନେଇଥାନ୍ତି, ଆମକୁ ଏଇଭଳି ଭାବରେ ଲୁଟିଥାନ୍ତି। ତ ଆଶା କରୁଛି ଯଦି ଆଉ କିଛି ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ମୁଁ ଅନେକ ଗୁଡ଼ିଏ କେସ୍ ଷ୍ଟଡି ବି ପୂର୍ବରୁ ଦେଇଛି। ଆଉ ମେଡିକାଲ ଉପରେ ବି କିଛି କେସ୍ ଷ୍ଟଡି ହେଇଗଲା। ତ ୟା ପୂର୍ବରୁ ବି କିଛି ଛୋଟ ଆକାରରେ ଦେଇଥିଲି କେସ୍ ଷ୍ଟଡି ମେଡିକାଲ ଉପରେ। ଯଦି ଜାଣିନାହାନ୍ତି, ଦେଖି ନେଇଯିବେ ସେ ଭିଡ଼ିଓକୁ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତା ସହିତ ବେଲକୁ ହିଟ୍ କରିକି ରଖିଥିବେ ଏଇ ଭିଡ଼ିଓ ପରି ଭିଡ଼ିଓ ଦେଖିବା ଲାଗି। ଅନଲାଇନରୁ ଇନକମ୍ କରିବା ଲାଗି ଚାହୁଁଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଡିସ୍କ୍ରିପସନରେ ଲିଙ୍କ ଅଛି, ସେଥିରୁ ଦେଖି ନେଇଯିବେ। ଆଉ ତା ସହିତ ଅନ୍ୟ କୌଣସି ଭିଡ଼ିଓ ବି ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଯଦି ଭରିବେ, ସେ ବିଷୟରେ ନିଶ୍ଚିତ ମୁଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଯଦି ମୋ ସହିତ ସାମିଲ ହେବା ଲାଗି ଚାହୁଁଛନ୍ତି, ମୋ ସହିତ ମୁଁ କହିବାର ଯାହା ମୁଁ କହିଛି କି ମୁଁ କହିବା ସହିତ ଏକମତ ଅଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଡାଉନଲୋଡ କରିବେ, ଭିଡ଼ିଓକୁ ସେୟାର କରିବେ, ସେଇ ଲୋକମାନଙ୍କୁ ଭିଡ଼ିଓକୁ ଗ୍ରୁପରେ ସେୟାର କରିବେ, ଫେସବୁକରେ ସେୟାର କରିବେ, ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ, ତ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ ଆକ୍ଚୁଆଲି ମେଡିକାଲର ସିଷ୍ଟମ କେମିତି ଚାଲିଛି।